ପୂର୍ବରୁ ହଜାରେ ଓକିଲ କରିଥିଲେ ଅପେକ୍ଷା। ନୀଳ ଦଳର ନେତା ନୀଳ ଗଞ୍ଜିରେ ହେଲେ ଆରେଷ୍ଟ୍। ନିଶା ରାଜନେତା, ପେଶା ସୁପାରି କିଲ୍ଲର। ନିଦରୁ ଉଠେଇ ଆଣି ନାଦିଦେଲା ପୋଲିସ। କଥାରେ ଅଛି ନେତା ମୁହଁ ଟାଣ, ଏବେ ହେଲା ସତ। ନିଜର ନେତାପଣର ମର୍ଯ୍ୟାଦା ଦେବାକୁ ଯାଇ ଖିଲାଡ଼ି ନମ୍ବର ୱାନ୍ ସାଜିଲେ ବିକ୍ରମ ପଣ୍ଡା। ରଚିଲେ ଷଡ଼ଯନ୍ତ୍ର, ଗୁଳି କରି ପୁରୀରେ କରିଲେ ମେଳି। ସେପ୍ଟେମ୍ବର 10ରୁ ପ୍ଲାନିଂ ହୋଇଥିଲା, 14ରେ ଦେଇଥାନ୍ତେ ପୀତବାସ ଛାତିରେ ଗୁଳି। ଏଥିପାଇଁ 50 ଲକ୍ଷ ଡିଲ୍ ହୋଇଥିବା ବେଳେ ଜଣକା 5 ଲକ୍ଷ ନେଇ ରାଜି ହୋଇଥିଲେ ସୁପାରି କିଲର। ହେଲେ ସୁପାରି ନେଇଥିବା ସୁଟର ଘରୁ ଆସିଥିବା କଲ୍ ବିକ୍ରମଙ୍କ ସବୁ ପ୍ଲାନ୍କୁ କରିଥିଲା ଫେଲ୍। ପରେ ବିହାର ନିଜ ଘରକୁ ଦୁଇ ସୁଟର ଚାଲି ଯାଇଥିଲେ। ପୁଣି ଯୋଜନା ଯୋଡ଼ିଥିଲେ ଅକ୍ଟୋବର 26ରେ। ନିର୍ଦ୍ଦିଷ୍ଟ ଗୋଟେ ଘରେ ଦୁଇ ଜଣ ସୁଟରକୁ ନେଇ ବିକ୍ରମଙ୍କ ସହଯୋଗୀ ସୌମ୍ୟ ଦାସ ରଖିଥିଲେ ଘର ଭଡ଼ାରେ। ପରେ ଦୁଇ ସୁଟର ପୀତବାସଙ୍କ ଉପରେ 10 ଦିନ ପର୍ଯ୍ୟନ୍ତ ରଖିଥିଲେ ନଜର। କୁମାର ପୂର୍ଣ୍ଣିମା ରାତିରେ ମିଳିଥିଲା ସୁଯୋଗ। ଗୋଟେ ବାଇକ୍ରେ ଦୁଇ ଜଣ ଯାଇ ନାଁ ପଚାରି ମାରିଥିଲେ ଆଖିବୁଜା ଗୁଳି। ତଳେ ପଡ଼ିବା ପରେ ବି ପୀତବାସକୁ ଛାଡ଼ି ନଥିଲେ। ପୁଣି ତିନି ରାଉଣ୍ଡ ଛାତିକୁ ଛଅ ଛଅ ମାରିଥିଲେ ଗୁଳି। ପରେ ଚମ୍ପଟ ମାରିଥିଲେ ଦୁଇ ଦୁର୍ବୃତ୍ତ। ପୀତବାସଙ୍କୁ ଗୁଳି ମାରିବା ପୂର୍ବରୁ ନୂଆ ଡ୍ରେସ୍ ପିନ୍ଧିବାକୁ କହିଥିଲେ ବିକ୍ରମ ପଣ୍ଡା। ପରେ ଗୁଳି ମାରି ଡ୍ରେସ୍କୁ ଫୋପାଡ଼ି ଗାଡ଼ି, ମୋବାଇଲ ଛାଡ଼ି ଚାଲି ଯାଇଥିଲେ।
ଯେତେବେଳେ ସୁବ୍ରତ ପଣ୍ଡା ଆସିଲେ, ଏକ୍ଜାକ୍ଟଲି 10:01ରେ ସେମାନେ ଫାୟାର କଲେ। ପ୍ରଥମେ ତାଙ୍କୁ ପଚାରିଲେ, ପୀତବାସ ପଣ୍ଡା ଆଜ୍ଞା ନମସ୍କାର ବୋଲି କହିଲେ। ତାଙ୍କେ କିଏ ବୋଲି ପଚାରିଲା ବେଳକୁ ଏମାନେ କନଫର୍ମ ହେଇଗଲା, ଏମାନେ ଫାୟାର କରିଦେଲେ। ଫାୟାର କରିସାରିଲା ପରେ ଗାଡ଼ି ତଳେ ପଡ଼ିଗଲା ଆଉ ଗାଡ଼ିରେ ଡିକି ପଡ଼ିଲା, ସକ୍ରେ ସେ ଡିକି ଖୋଲିଦେଲା। ଏମାନେ କୃପତି ତଳେ ଓହ୍ଲେଇକି ଫାୟାର କଲେ। ଚିଣ୍ଟୁ ଗାଡ଼ିରେ ହିଁ ବସିଲେ। ଏମାନେ ପୁଣି ଗାଡ଼ିରେ ବସିଲେ। ଏମାନେ ଜୋର ସ୍ପିଡ଼ରେ ରିଟର୍ନ କଲେ। ମାଉସୀମା ମନ୍ଦିର ନେଇକି, ଅଲ୍ ଇଣ୍ଡିଆ ରେଡ଼ିଓ ଷ୍ଟେସନ ନେଇକି, ଲୋଚପଡ଼ା ନେଇକି, ଗୁରୁଣ୍ଡି ନେଇକି ତାପରେ ଆଗକୁ ପଳେଇଲେ। ତାପରେ ଶୀତଲାପଲ୍ଲୀରେ ଗୋଟେ ଜାଗାରେ ଏମାନେ ସେଠି ତାଙ୍କର ଯେଉଁ କପଡ଼ା ପିନ୍ଧିଥିଲେ, ସେ କପଡ଼ା, ହେଲମେଟ୍, ଜୁତା ଏସବୁ ସେଠି ଚେଞ୍ଜ କଲେ। ବନ୍ଧୁକ ବି ସେଠି ପୋତିଦେଲେ, ଲୁଚେଇଦେଲେ ଏବଂ ପୁଣି ଗାଡ଼ିରେ ବସିକି ସେମାନେ ପୁରୁଷୋତ୍ତମପୁର ନେଇକି ତାପରେ ଆଗକୁ ଏନ୍ଏଚ୍ ଦେଲେ। ଏନ୍ଏଚ୍ରେ ପହଞ୍ଚିଲା ପରେ ରାମେଶ୍ୱରମ ପାଖରେ ଗୋଟେ ଚା ଦୋକାନରେ ସେମାନେ ଗାଡ଼ିକି ଛାଡ଼ିଦେଲେ। ଯେହେତୁ ଗାଡ଼ି ସାଙ୍ଗରେ ଥିଲେ, ସେମାନେ ଧରା ପଡ଼ିବେ ବୋଲି ସନ୍ଦେହରେ ସେଠି ଛାଡ଼ିକି ତାପରେ ବସ୍ ଧରିକି ଭୁବନେଶ୍ୱର ଗଲେ। ଭୁବନେଶ୍ୱରରୁ ସେମାନେ ପୁରୀ ପହଞ୍ଚିଲେ।
କାହିଁକି ପୀତବାସଙ୍କୁ ମାରିବାକୁ ଯୋଜନା କରିଥିଲେ ବିକ୍ରମ ପଣ୍ଡାଙ୍କ ସହ ପୂର୍ବତନର ମେୟର? ଏକଥା ଯଦି ଦେଖାଯାଏ, ପୂର୍ବ ଶତ୍ରୁତାକୁ ନେଇ ହୋଇଥିଲା ଜଘନ୍ୟ କାଣ୍ଡ। 2013ରେ ଶଙ୍କରଙ୍କୁ ଗୁଳି କରିଥିଲେ ପୀତବାସ, ଯାହା ଏବେ ସବୁଠୁ ଚର୍ଚ୍ଚାର ବିଷୟ। 2013ରେ କ'ଣ ଘଟିଥିଲା, ପୂର୍ବରୁ କେଉଁ କେସ୍ ପାଇଁ ଘଟିଲା ଏତେ ବଡ଼ ଷଡ଼ଯନ୍ତ୍ର?
ଚିଣ୍ଟୁ ପ୍ରଧାନ ଏମାନେ ପୁରା ସମସ୍ତ ଯେଉଁ ବି କ୍ରାଇମ୍ କରିବାକୁ ଆସିଥିଲେ, ସମସ୍ତ ଗୋଟେ ପ୍ଲାନିଂ କଲେ ମୋବାଇଲକୁ କିଏ ନେବା ନାହିଁ ବୋଲି। ସୋ ଚିଣ୍ଟୁ ଯେତେବେଳେ ବାଙ୍ଗାଲୋର ଆସିଲା, ସେ ମୋବାଇଲ ବାଙ୍ଗାଲୋରରେ ଛାଡ଼ିକି ଆସିଲା। ଆଉ ଇଏ ବି ବାଙ୍ଗାଲୋର ମୋବାଇଲକୁ ଅଲଗା ଜାଗାରେ ରଖୁଥିଲା, କିନ୍ତୁ ତାର ଅଲଗା ଗୋଟେ ମୋବାଇଲ ଥିଲା, ସେ ତଥ୍ୟ ଆମେ ପାଇଥିଲୁ। ଏମାନେ ଚିଣ୍ଟୁ ପୁଣି ଟ୍ରେନରେ ବସିକି ପୁଣି ବାଙ୍ଗାଲୋର ପଳେଇଲା। ଆଉ ଇଏ କୃପତି ଭୂୟାଁ ସେ ପୁରୀରେ ଜଣେ ତାକୁ ସେଲ୍ଟର ଦେଇଥିଲେ। ତାପରେ ସେଠିରୁ ସେ ଯାଇକି ପହଞ୍ଚିଲେ ଜୟପୁରରେ। ଜୟପୁରରେ ଯେଉଁ ଅଛନ୍ତି ସୁନୀଲ ହୋଟା ବୋଲି ଜଣେ, ସେ ଭଲରେ ଜାଣିଛନ୍ତି ଏଇଟା ଗୋଟେ ମର୍ଡର କେସ୍ ବୋଲି, ତଥାପି ତାକୁ ସେଲ୍ଟର ଦେଇଥିଲେ। ଆଉ ସେ ସୁନୀଲ ହୋଟା ଅଛି ବିକ୍ରମ ପଣ୍ଡାର ଖାସ ଲୋକ। ସେ କଲେଜ ଟାଇମ୍ରୁ ତାଙ୍କ ସାଙ୍ଗରେ ମିଶିକି ଅଛନ୍ତି। ସବୁ ଇଲେକ୍ସନ୍ ରାଲି ବଗେରା ସବୁବେଳେ ସେ ପାର୍ଟିସିପେଟ୍ କରନ୍ତି।
ପୋଲିସ ରିମାଣ୍ଡ ପରେ ଉଠିବ କି ଏହି ସସ୍ପେନ୍ସ ଉପରୁ ପରଦା, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।